ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ବୁଟ ଡାଲି ପିଆଜି କରିବା ପାଇଁ ଆମେ ଯେଉଁ ସାମଗ୍ରୀ ନେଇଛୁ, ଦେଖନ୍ତୁ। ଏଠି ଆମେ ଗୋଟେ କପ୍ ବୁଟ ଡାଲିକୁ ବତୁରେଇ ତାକୁ ବାଟିକି ରଖିଛୁ। ଆମେ ସେଇ ବାଟଣରେ ଦେଇଛୁ ଜିରା ଆଉ ରସୁଣ ମଧ୍ୟ ଏଥିରେ ଆମେ ଦେଇଛୁ ସେ ବାଟଣରେ। ଆଉ ଏ ବାଟଣଟିକୁ ଆମେ ଖଦଖଦଡ଼ିଆ ରଖିଛୁ, ପୁରା ପ୍ଲେନ୍ କରିନୁ। ତାପରେ ଆମେ ଏଥିରେ ଆଡ଼୍ କରିବା ଏବେ ପିଆଜ। ଏଠି ଆମେ ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛୁ, କାହିଁକିନା ଏଠି ଆମେ ପିଆଜି କରୁଛୁ ଯେହେତୁ, ସେଥିପାଇଁ ପିଆଜର ପରିମାଣ ଟିକେ ବେଶୀ ନେଇଛୁ। ତାପରେ ଭୃସଙ୍ଗ ପତ୍ର ନେଲୁ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଛୁ ଆମେ। ଆବଶ୍ୟକତା ଅନୁସାରେ ଲୁଣ ପକାଇବା ଏବେ। ଆଉ ଟିକେ ହଳଦୀ। ଏବେ ଆମେ ତାକୁ ସବୁ ମିଶାଇ ଗୋଳେଇ ନେଲୁ। ଏବେ ଆମେ କରେଇ ମଧ୍ୟ ବସେଇଲୁଣି ଆଉ ତେଲ ବି ଆମର ପାଖାପାଖି ଗରମ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଲ ଗୋଲ କରିକି ଛାଣିବୁ। ଦେଖନ୍ତୁ, ଏମିତି ଭାବେ ତାକୁ ଛାଣିବେ। ଆମ ପିଆଜିଟି ହେଇ ଆସିଲାଣି। ତାକୁ ଆମେ ଗୋଟେ ପଟ ସାଇଡ଼୍ ଏବେ ଲୋଟାଇ ଦେଲୁ ଆଉ ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ପିଆଜ ଗୁଡ଼ିକ ହେଇଗଲାଣି, ଏବେ ଆମେ ତାକୁ ବାହାର କରିଦେବା। ଏବେ ଦେଖନ୍ତୁ, ଆମ ପିଆଜଟି ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଘରେ ନିହାତି ଟ୍ରାଏ କରିବେ। ଏହା ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆପଣ ଖାଇକି ଆକୁ କମେଣ୍ଟ କରି ଜଣାଇବେ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।